ଆଜି ଏ ବର୍ଷର ଶେଷ କାଉନସିଲ୍ ଥିଲା। ବହୁତ ସୁନ୍ଦର ଆଲୋଚନା ହେଲା। ସବୁଠାରୁ ବଡ଼ କଥା ହେଉଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଜି ପାସ୍ କରାଯାଇଛି। ଆମର ଗତ ବଜେଟରେ ଥିଲା, ଯେଉଁ ମାନେ ବଜେଟ ଥିଲା ଯେ 690 କ୍ରୋରର .2 ଲାଖର ଥିଲା, ତାର ପାଖାପାଖି 604 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। କାରଣ ଏଥର ଆମେ ବହୁତ ପ୍ରୋଜେକ୍ଟ ହାତକୁ ନେଇଛୁ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ୱାଟର ଲଗିଂ ହେଉଥିଲା, ଆମେ ଅନେକ ଡ୍ରେନ୍, ଯେଉଁଟା ମେଜର ଡ୍ରେନ୍ 9 ନମ୍ବର, 7 ନମ୍ବର, ଏଗୁଡ଼ିକ ସବୁ ନେଇଛୁ, କାମ ଆରମ୍ଭ ହେଇଛି। ତା ସାଙ୍ଗରେ କନଜରଭେନ୍ସି ଲେନ୍ର କାମ ହେଲା, ୱାର୍ଡ଼ ଅଫିସର କାମ ହେଲା, ସୋର ରୋଡ଼ର ଯେଉଁ ଭଳି ଆମେ ସ୍ମାର୍ଟ ରୋଡ଼ ମଧ୍ୟ କରୁଛୁ, ବ୍ୟୁଟିଫିକେସନ୍ କାମରେ ମଧ୍ୟ ଖର୍ଚ୍ଚ ହୁଏ। ତେଣୁ 604 କୋଟି ଟଙ୍କା ସାନିଟେସନରେ ମଧ୍ୟ ଏଥର ବହୁତ ଖର୍ଚ୍ଚ କରିବାକୁ ପଡ଼ିଛି। ତେଣୁ 604 କୋଟି ଟଙ୍କା 90 ଲକ୍ଷ ଖର୍ଚ୍ଚ ହେଇଛି। ତେଣୁ ଅତିରିକ୍ତ ବଜେଟ୍ ଏଥର 290 କୋଟି 16 ଲକ୍ଷର କରାଯାଇଛି। ତେଣୁ ସମସ୍ତେ କର୍ପୋରେସନର ଆଜି ଯେଉଁ କର୍ପୋରେଟର ଭାଇ ଭଉଣୀ ଥିଲେ, ସେ ବିଷୟରେ ଆଲୋଚନା ହେଲା ଆଉ ଏଇଟାକୁ ପାସ୍ କରାଗଲା। କାରଣ ଯାହା ଦିଆଯାଇଛି ଫୋକସ୍, ସେଥିରେ ସାନିଟେସନ ବେଶୀ ଦିଆଯାଇଛି। ଆଉ ଯେଉଁଗୁଡ଼ିକ ଅଧା କାମ ରହିଛି, ଯେମିତିକି କଞ୍ଚା ପକ୍କା ରୋଡ଼ ଗୋଟେ ମେଜର ଜିନିଷ ରହିଛି, ଯେଉଁଟା 390 କୋଟି ଟଙ୍କାର ପାଖାପାଖି ଖର୍ଚ୍ଚ ହେବ, ସେଇଟା ମଧ୍ୟ ଏଥର ଭିତରେ ରହିଛି। କାରଣ ତା ଭିତରୁ ପାଖାପାଖି 100 କୋଟି ଟଙ୍କାର ଯିବ ସେ କ୍ଷେତ୍ରରେ। ତେଣୁ ଇଏ ସବୁ ବିଷୟରେ ଆଜି ଆଲୋଚନା ହେଇଛି। ତା ସହିତ କିଭଳି ଭାବରେ କାମ ସ୍ପିଡ୍ ଅପ୍ ହେବ, କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଆମର କାମ ଗୁଡ଼ିକ ରହିଯାଇଛି, ଯେମିତି ୱାର୍ଡ଼ ଅଫିସରେ ସବୁ ୱାର୍ଡ଼ ଅଫିସର ଉପରେ SSPD department ମଧ୍ୟ ଏବେ ପଇସା ଦେଉଛି, ଯେଉଁଥିରେ କି ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ଗୋଟେ କମ୍ୟୁନିଟି ସେଣ୍ଟର ରହିବ। ତେଣୁ ଏସବୁ କାମକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଇଲେକ୍ସନ ଯେହେତୁ ଆଗକୁ ରହିଛି, ଇଲେକ୍ସନର ନୋଟିଫିକେସନ ହେବା ପୂର୍ବରୁ ଆମେ କେତେ ଜଲ୍ଦି କାମ କରିବୁ, କାରଣ ସେତିକି ଦିନ ଆମେ କାମ ଯଦି ଶିଳାନ୍ୟାସ ନ ହେଇଥିବ କାମ ହେଇପାରିବନି। ତେଣୁ ସେ କାମ ପୁଣି ଡିଲେ ହେଇଯିବ। ସେଥିପାଇଁ କାମ କିଭଳି ଜଲ୍ଦି ହେବ ତାରି ବିଷୟରେ ଆଲୋଚନା କରାଯାଇଛି।